Back to a new vlog, guys. So guys, ଆଜି ବହୁତ କିଛି ପ୍ଲାନ୍ ଅଛି। ସାଇବର କ୍ୟାଫେ ଯିବା, କିଛି ଫର୍ମ ଫିଲ୍ଅପ୍ କରିବାର ଅଛି, ଏକ୍ଜାମ୍ ବି ଆଗକୁ ଅଛି। ସୋ ଏବେ ତ ନୂଆ ଟାଇମ୍ ଟେବୁଲ୍ ବି ଚେଞ୍ଜ ହେଇଯାଇଛି। FM university under ଯେଉଁମାନେ ଥିଲେ, ତାଙ୍କର 28 ତାରିଖ ଏକ୍ଜାମ୍ ଷ୍ଟାର୍ଟିଂ ହେଉଥିଲା, ଆଉ ଏବେ ତାଙ୍କର ଅଛି 5 ତାରିଖ ପାଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ସୋ ଟିକେ ଖୁସି ବି ଲାଗୁଛି, ଟିକେ ଦୁଃଖ ବି ଲାଗୁଛି, ଏକ୍ଜାମ୍ ଟିକେ ଘୁଞ୍ଚିଗଲା। ବଟ୍ କାଳୀ ପୂଜା ପାଇଁ ଆପଣମାନଙ୍କୁ ବହୁତ ବହୁତ ପ୍ରି ଆଡ଼ଭାନ୍ସ ହ୍ୟାପି ଦୀପାବଳି। ଆଣ୍ଡ ମୋ ବାଇକ୍ ଏପଟେ ରେଡ଼ି ଅଛି, ସାଇକେଲ ବାଇକ୍ ରେଡ଼ି ଅଛି। ସୋ ବେଶୀ କିଛି କହିବାନି, ଆଗକୁ ବଢ଼ିବା ଏବଂ ଆପଣମାନଙ୍କୁ ସେୟାର କରିବି, ଯୁଆଡ଼େ ଯୁଆଡ଼େ ଯିବି ସେୟାର କରିବି। ମୋ ସହିତ ଅଛି ଅମିତ। ସୋ ଆପଣମାନଙ୍କୁ ସବୁ ସେୟାର କରିବା, ଟିକେ ୱେଟ୍ କରନ୍ତୁ ଆଉ।
ତ ଗାଇଜ୍, ଆମେ ବାଇକ୍ରେ ବସିକି ଯାଉଛେ ଏଇନା HDFC bank. ଆମ ବାଇକ୍ ତ ଆସିଯାଇଛି, ଆପଣ ଦେଖିବେ, Bajaj X250। ଆଉ ଡ୍ରାଇଭର ଓନର ରବାନି ଗାଡ଼ି ଚଲାଉଛନ୍ତି। ତ ଫିଲହାଲ ଏବେ ରାସ୍ତାରେ ଅଛି, ମାର୍କେଟ ତ ଲଗଭଗ ଜାମ୍ ନାହିଁ। ଦେଖାଯାଉ ଆଗକୁ କ'ଣ ରହୁଛି। ସୋ ସେତେବେଳ ଷ୍ଟେ ୱିଥ୍ ଅସ୍। ଗାଇଜ୍, ଆମେ ଏଇନା ଓଭରବ୍ରିଜ୍ ଅଛେ, ଯାଉଛେ ଏଇନା। ପଛଆଡ଼େ ଆମ୍ବୁଲାନ୍ସ ଆସୁଛୁ। ଭାଇ, ତାକୁ ଟିକେ ସାଇଡ଼୍ ଦେଇଦେ, ଆମ୍ବୁଲାନ୍ସକୁ ସାଇଡ଼୍ ଦେଇଦେ। ସେଇଠି ଯାଉ ଯାଉ, ଆମ୍ବୁଲାନ୍ସ ଯାଉ ଭାଇ, ତାର କେଠି ଏମର୍ଜେନ୍ସି ଥିବ।
ଏବେ ଯାଉଛେ ଫକୀରମୋହନ ଗୋଲେଇ HDFC Bank with my Rani and my best buddy. मेरे पीछे बैठा हुआ है अमित। ବ୍ୟାଙ୍କରେ କାମ ସରିଯାଇଛି, ଏବେ ଆମେ ବାହାରିଲୁ। ଯୁଆଡ଼େ ଯୁଆଡ଼େ ଯିବା ଦେଖିବା ପୁଣି। ଆଉ ବୁଲେଟ୍ ସୋରୁମ୍ ଯିବାର ଅଛି, ଦେଖିବା ଆପଣ। ଯିବା ଏବେ ବୁଲେଟ୍ ସୋରୁମ୍କୁ ଯିବା, ତାପରେ ଦେଖାଯାଉ କ'ଣ ହେଉଛି। ଗାଡ଼ି ଫାଡ଼ି ଆପଣଙ୍କୁ ଦେଖେଇବା ଆଉ।
ଆମେ ତାମୁଳିଆ ଓଭରବ୍ରିଜ୍ ଚାଲିଛେ, ଯାଉଛେ ବୁଲେଟ୍ ସୋରୁମ୍, ଯେଉଁଟାକି ରୟାଲ ଏନଫିଲ୍ଡ। କିଛି ବୁଝାବୁଝି କରିବା ପାଇଁ ପ୍ଲାନ୍ ଅଛି କିଣିବାରେ। ଦେଖାଯାଉ, ସୋରୁମ୍ ତ ପହଞ୍ଚିନି, ଆହୁରି ରାସ୍ତାରେ ଅଛି। ଟ୍ରାଫିକ୍ ବି ବହୁତ ଜାମ୍, ନେରୋ ବ୍ରିଜଟା ଏଇଟା।
ସୋରୁମ୍ ଭିତରେ ଅଛେ ଆଉ ଏବେ ଗାଡ଼ି ଦେଖା ଚାଲିଛି। ଏଇଟା ହେଉଛି ରୟାଲ ଏନଫିଲ୍ଡ ସ୍କ୍ରାମ୍ବଲର ମଡ଼େଲଟା। ବାକି ଏଇଟା ହେଉଛି ଆପଣଙ୍କ GT 650 chrome କଲର୍ର। ଆଉ ଏଇଟା ତ ନୂଆ ଲଞ୍ଚ ହେଇଛି ହଣ୍ଟର 350। ବହୁତ ଅକୱାର୍ଡ଼ ଲାଗୁଛି।
ବ୍ୟାକ୍ କ୍ୟାମେରାଟା କରିବି।
ଏସବୁ ଗାଡ଼ି ରହିଛି।
ଏଇଟା ଇଣ୍ଟରସେପ୍ଟର।
ଏଇଟା ହଣ୍ଟରର ବ୍ଲୁ କଲର୍ଟା ଅଛି, ସରି, 350 କ୍ଲାସିକ୍। ସୋ ଗାଇଜ୍, ଏଇଟା ହେଉଛି ରୟାଲ ଏନଫିଲ୍ଡର ବାହାରର ଲୁକ୍ ସୋରୁମ୍ର। ଏପଟେ ସବୁ ଗାଡ଼ି ଷ୍ଟକ୍ ହେଇକି ଅଛି, ବହୁତ ଗାଡ଼ି ଷ୍ଟକ୍ ହେଇଛି ଅଛି, କାହିଁକିନା ରୟାଲ ଏନଫିଲ୍ଡର ଏବେ ହ୍ୟୁଜ୍ ମାର୍କେଟିଂ। ତ ଏବେ ତାର କଷ୍ଟମରକୁ ସିଏ ଠିକ୍ସେ ସାଟିସ୍ଫାଏ ବି କରିପାରୁନି। ଗାଡ଼ି ବୁକିଂ ଦେଲା ପରେ ମାସେ, 2 ମାସ, 3 ମାସ ପରେ ଗାଡ଼ି ଆସୁଛି। ତ ଏବେ ଦୀପାବଳି ପାଇଁ ସେମିତି କିଛି ଅଫର୍ ନାହିଁ, ବୁଝାବୁଝି କଲା ପରେ ଜଣାପଡ଼ିଲା। ସବୁ ଗାଡ଼ି ଆଭେଲେବଲ୍ ଅଛି ଏଠି।
Sports bike, sports bike.
Guys, ବହୁତ ଖରା ହେଇଛି, ସିରିୟସଲି ବହୁତ ଖରା ହେଇଛି ଆଜି। ବହୁତ ଦିନ ପରେ ମାନେ ଏମିତି ଖରାଟା ହେଉଛି। ଆଉ ଏବେ ପଳେଇବା, ବାହାରିଲେଣି ଆମେ। ଏଇଟା ଆମ ସୋରୁମ୍, ସେଠୁ ପଳେଇ ଆସିଲେ ଏବେ ଆମ ନିଜ ଗାଡ଼ିରେ ଘରକୁ ପଳେଇବା। ଆଉ ବେଶୀ ଟାଇମ୍ ୱେଟ୍ କରିବାନି। ଏଠି ଠିଆ ହେଇଛି ଅମିତ। ହାଏ, ହ୍ୟାଲୋ, ବାଏ। ତ ଏବେ ଅଛେ ତାମୁଳିଆ ବ୍ରିଜ୍ ଏଣ୍ଡିଂ ପଏଣ୍ଟରେ।
ମୁଁ ଏଠି ଏଇଥିପାଇଁ ଠିଆ ହେଇଛି, କେବଳ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ଯେ ଏଇଠି ଗୋଟେ କଲେଜ ଅଛି ତାମୁଳିଆ ବ୍ରିଜ୍ ପାଖରେ, ତା ନାଁ ହେଉଛି Ramarani Institute of Science and Technology, science ପାଇଁ, ଆଉ ଡିପ୍ଲୋମା ପାଇଁ RIT, Ramarani Institute of Technology। ଯଦି ଆପଣମାନଙ୍କ ଫ୍ୟୁଚର୍ ଯଦି ବର୍ବାଦ କରିବାର ଅଛି, ଏଇ କଲେଜକୁ ଆସିବେ ଆଉ ଦୁନିଆ ପଲିଟିକ୍ସ ଦେଖିକି ଯିବେ।
ଭୁଲରେ ଭାଇ ଆସିବେନି।
ପାଠପଢ଼ା ଦେଖିପାରିବେନି, କିନ୍ତୁ ଦୁନିଆ ପଲିଟିକ୍ସ ଦେଖିକି ଯିବେ। ତ ମୋର ଗୋଟେ କାଇଣ୍ଡଲି ରିକ୍ୱେଷ୍ଟ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ, ପ୍ଲିଜ୍ ଏ କଲେଜକୁ ଆସନ୍ତୁନି କି କାହାକୁ ରିଫର୍ କରନ୍ତୁନି, ପଇସା ଲୋଭରେ ବି କାହାକୁ ରିଫର୍ କରନ୍ତୁନି।
ଗାଇଜ୍, ଏବେ ସବୁ ସରିଗଲାଣି, ବୁଲେଟ୍ ଫୁଲେଟ୍ ଯାଇଥିଲେ ସବୁ ସରିଗଲାଣି। ଏବେ ଯାଇଛେ ଘରକୁ ଯାଉଛେ, ଖିଆପିଇ ବେଳ ହେଲାଣି ଟିକେ।
ଟାଇମ୍ ହେଇଗଲାଣି।
ଦେହ ପାଇଁ ନିଜେ ଦେଖିତେ ପଡ଼ିବ, ଫ୍ୟାମିଲିକୁ ବି ଦେଖିତେ ପଡ଼ିବ। ତ ପୁଣି ନେକ୍ସଟ ଆସିଲେ ଦେଖା ହବ।
ନେକ୍ସଟ ବ୍ଲଗ୍ରେ ଦେଖା ହେବ।
ନେକ୍ସଟ ବ୍ଲଗ୍ରେ ତ।
Bye bye.
Tata, take care, happy safe driving.
So guys, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.